ଆଜି ବୃଦ୍ଧା ଆଙ୍ଗୁଳି, ତର୍ଜନୀ ଆଙ୍ଗୁଳି ଏବଂ ମଧ୍ୟମା ଆଙ୍ଗୁଳି, ଏଇ ତିନି ଆଙ୍ଗୁଳିରୁ ଆପଣ ଜାଣିବେ ଯେ ଆପଣ ତିନି ଆଙ୍ଗୁଳିରୁ ଜାଣିବେ ଆପଣ ଭାଗ୍ୟ କେତେ ସାଥ ଦେଉଛି। ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ, ମୃତ୍ୟୁରୁ ଜନ୍ମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ କ'ଣ, ଏ ତିନି ଆଙ୍ଗୁଳିରୁ ସବୁକିଛି ଜାଣିପାରିବେ। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଆଙ୍ଗୁଳିଟା, ପ୍ରଥମ ବୃଦ୍ଧା ଆଙ୍ଗୁଳି, ତର୍ଜନୀ ଆଙ୍ଗୁଳି ଏବଂ ମଧ୍ୟମ ଆଙ୍ଗୁଳି, ଏ ତିନିଟା ଆଙ୍ଗୁଳି ବିଷୟରେ କହିବି। ପ୍ରଥମେ ବୃଦ୍ଧା ଆଙ୍ଗୁଳିର ଏଇ ତଳ ପର୍ବଟା, ଏ ହେଉଛି 1 ନମ୍ବର ଆଙ୍ଗୁଳି। ଏଇ ଆଙ୍ଗୁଳି ଯଦି ସୁଢଳ ଲମ୍ବା ଥିବ ଏବଂ ଉଜ୍ଜଳ ଦେଖାଯାଉଥିବ, ବେଶୀ ମାଂସଳ ହେଇନଥିବ କି କମ୍ ମାଂସ ହେଇନଥିବ, ସୁଢଳ ଗୋଲାପୀ ଦେଖାଯାଉଥିବ, ଏଥିରେ ଖାଡ଼ି ରେଖା, ଏମିତି ଖାଡ଼ି ରେଖା ସବୁ ଥିବ, ତାହେଲେ ସେ ବ୍ୟକ୍ତି ଜଣେ ବିବେକମାନ ମଣିଷ। ଅନ୍ୟ ପର୍ବ ତୁଳନାରେ ଏଇ ଏ ପର୍ବ, ଏ ପର୍ବ, ଏ ପର୍ବ, ତର୍ଜନୀ ଆଙ୍ଗୁଳିର ପର୍ବ, ଏ ତିନିଟା ଆଙ୍ଗୁଳି ପର୍ବ, ଏ ଦୁଇଟା ଆଙ୍ଗୁଳି, ଯଦି ଏଇ ସମସ୍ତ ଆଙ୍ଗୁଳି ପର୍ବ ଠାରୁ ଏଇ ପର୍ବଟା ଯଦି ସୁଢଳ ଦେଖାଯାଉଥିବ, ଅନ୍ୟ ପର୍ବ ଅପେକ୍ଷା ଉଜ୍ଜଳ ଦେଖାଯାଉଥିବ, ତେବେ ସେ ବ୍ୟକ୍ତି ଜଣେ ବିବେକମାନ ମନୁଷ୍ୟ। ଏ ବିବେକ ହେତୁ ସେ ଜଣେ ସୌଭାଗ୍ୟଶାଳୀ ବ୍ୟକ୍ତି ହେବେ। ସେ ଯେକୌଣସି ପାପ କାର୍ଯ୍ୟ କରିବେ, କୌଣସି ପାପ କାର୍ଯ୍ୟ ସେ କରିବେ ନାହିଁ କି ଖରାପ କାମ କରିବେ ନାହିଁ। ଯଦି ବା କିଛି ଖରାପ କାମ କରିବା ସେ ପଡ଼େ, କିନ୍ତୁ ସେ ତାଙ୍କ ବିବେକ ଅନୁସାରେ ସେ କାର୍ଯ୍ୟ କେବେ ହେଲେ ସେ କରିବେ ନାହିଁ। ସୌଭାଗ୍ୟବାନ ବ୍ୟକ୍ତି ଭାବରେ ପରିଚିତ ହେବେ। କିନ୍ତୁ ଏଇ ପର୍ବରେ ଯଦି ଯବ ଚିହ୍ନ ଥିବ, ଯବ ଯଦି ଥାଏ, ଏଇ ପର୍ବରେ ଯଦି ଯବ ଚିହ୍ନ ଥାଏ, ତାହେଲେ ସେ ବ୍ୟକ୍ତି ଜଣେ ଆବିଷ୍କାରକ ହେବେ ଏବଂ ଗବେଷକ ହେବେ। ଜଣେ ନାମୀ ଦାମୀ ଲୋକ ହେଇକିନି, ଜଣେ ନାମୀ ଦାମୀ, ସରି, ନାମୀ ଦାମୀ ଲେଖକ ହେଇ ବାହାରିବେ। କିନ୍ତୁ ଯଦି ଏଇ ପର୍ବରେ ଯଦି କ୍ରସ୍ ଚିହ୍ନ ଥାଏ, ଏମିତି କ୍ରସ୍ ଚିହ୍ନ ଥାଏ, ତାହେଲେ ସେ ବ୍ୟକ୍ତି କ୍ରସ୍ ଚିହ୍ନ ଥିବ ଏବଂ ଏଇଟା ଏତେ ମାଂସାଳ ନଥିବ, କମ୍ ମାଂସ ଥିବ, କଳା ଦେଖାଯାଉଥିବ, ଆଉ ଅନ୍ୟ ପର୍ବ ତୁଳନାରେ ନୀଚ ଦେଖାଯାଉଥିବ, ତାହେଲେ ସେ ଜଣେ ବିବେକ ଶୂନ୍ୟ ମଣିଷ ହେବେ। ଏଇ ବିବେକ ଶୂନ୍ୟ ହେତୁ ସେ ଯେକୌଣସି ନୀଚ କାମ କରିବାକୁ ପଛେଇବେ ନାହିଁ, ଅନ୍ୟକୁ ଠକିବା ଭଳି ବହୁତ ଖରାପ କାମ କରିବେ। ଟଙ୍କାଟାର ଜିନିଷ 5 ଟଙ୍କାରେ ବିକ୍ରି କରିବେ। ପଚା ମାଛକୁ ସଜ ମାଛ କହିକିନି ବିକ୍ରି କରିବେ। ଯେମିତି ପଇସା ପାଇଁ ସେ ଯେକୌଣସି ନୀଚ କାମ ବି କରିପାରିବେ। ଏଇ ଆଙ୍ଗୁଠି ନୀଚ ଦେଖାଯାଉଥିବ ଓ ମାଂସାଳ କମ୍ ଥିବ, ଉଜ୍ଜଳ ଦେଖାଯାଉନଥିବ, ଏହିପରି ଥିଲେ ସେ ବିବେକ ଶୂନ୍ୟ ହୋଇ କାମ କରିବେ। ଅସଲ ଜିନିଷ ବଦଳରେ ନକଲ ଜିନିଷ ବିକ୍ରି କରିବେ। ଏଇଟା ହେଉଛି 2 ନମ୍ବର ଆଙ୍ଗୁଳି। ଏଇ ଆଙ୍ଗୁଳିଟା, ଏଇ ପର୍ବଟି ଯଦି ଏଇ ଅନ୍ୟ ଏ ପର୍ବ, ଏ ପର୍ବ, ଏ ପର୍ବ, ଏ ପର୍ବ, ଏ ପର୍ବ, ଏଇ 8ଟା ପର୍ବ ତୁଳନାରେ ଏଇ ପର୍ବଟା ଯଦି ଉଜ୍ଜଳ ଦେଖାଯାଉଥିବ, ଗୋଲାପୀ ଦେଖାଯାଉଥିବ, ମାଂସାଳ ଦେଖାଯାଉଥିବ, ମସୃଣ ଦେଖାଯାଉଥିବ, ବେଶୀ ମାଂସାଳ ହେଇନଥିବ ଏବଂ ଉଜ୍ଜଳ ଦେଖାଯାଉଥିବ, ଏଥିରେ ଲମ୍ବା ଭଲ ଜାଗା ଥିବ, ସେମାନେ କ'ଣ କରିବେ ନା, ଇଚ୍ଛା ଶକ୍ତି ସେମାନଙ୍କର ଅଧିକ ଥାଏ। ଯେକୌଣସି କାମ କରନ୍ତୁ, ଇଚ୍ଛା ଥିବା ଦରକାର। ବିବାହ କରିବାକୁ ଇଚ୍ଛା, କର୍ମରେ ଇଚ୍ଛା, ବନ୍ଧୁବାନ୍ଧବରେ ଇଚ୍ଛା, ବ୍ୟବସାୟରେ ଇଚ୍ଛା, ଯେକୌଣସି କାର୍ଯ୍ୟକୁ ତା'ର ଇଚ୍ଛା ଶକ୍ତି ଏଥିପାଇଁ ସେ ତା'ର ଜାଗ୍ରତ ହେବ। ସେ କାର୍ଯ୍ୟଟିକୁ କରି ଇଚ୍ଛା ଶକ୍ତି ଯୋଗୁଁ ସେ ଯେକୌଣସି କାର୍ଯ୍ୟଟାକୁ ସଫଳ କରିଥାଏ। ସେ ସଫଳ ହୋଇ ତା'ର ଏକାଗ୍ରତା ଥାଏ, ଯେକୌଣସି ପ୍ରକାର ହେଉ ସେ କାର୍ଯ୍ୟଟିକୁ ପୂରଣ କରିଥାଏ। ଯଦି ଏହି ପର୍ବଟି ଅନ୍ୟ ପର୍ବ ତୁଳନାରେ, ଏଇ ପର୍ବ ଆଠ, ଏଇ 8ଟା ପର୍ବ ତୁଳନାରେ ଏଇ ପର୍ବଟା ଯଦି ନୀଚ ଥାଏ ଏବଂ ମସୃଣ ଦେଖାଯାଉନଥିବ, ଉଜ୍ଜଳ ଦେଖାଯାଉନଥିବ, ଏଥିରେ ତିଳ ଚିହ୍ନ, ଜାଲ ଚିହ୍ନ କି ଛକି ଚିହ୍ନ ଥିବ, ତାହେଲେ ସେ ବ୍ୟକ୍ତି ଇଚ୍ଛା ବଦଳରେ ଅନିଚ୍ଛା ପ୍ରକାଶ କରିବ। ଇଚ୍ଛା କୌଣସି କାର୍ଯ୍ୟକୁ ଇଚ୍ଛା କରିବନି, ଅଳସୁଆ ହେଇ ଘରେ ବସି ରହିବ। ଅଳସୁଆ ଯୋଗୁଁ ତା'ର ଜୀବନ ଖରାପ ଅବସ୍ଥାକୁ ଯିବ। ମା ବାପାଙ୍କର ସମ୍ପତ୍ତି ବିକ୍ରି କରି ଶେଷରେ ଚଳିବ। ଏ ଦୁଇଟା ପର୍ବ କଥା ଗଲା। ତାପରେ ଆସିଲା 3 ନମ୍ବର ଆଙ୍ଗୁଳି, 3 ନମ୍ବର ପର୍ବ।
3 ନମ୍ବର ପବ, ଏଇ ପବଟା ହେଲା ଏଇ ଗୁଡ଼ିକ 3 ନମ୍ବର ପବ। ଏଇଟା ତର୍ଜନୀ ଆଙ୍ଗୁଳିର ମୂଳ ପର୍ବ। ଏଇ ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ତୁଳନାରେ ଯଦି ମସୃଣ ଉଜ୍ଜଳ ଦେଖାଯାଉଥିବ ଏବଂ ଏଥିରେ ଖାଡ଼ି ରେଖା ଥିବ, ଏମିତି ଖାଡ଼ି ରେଖା ଥିବ, ଗୋଲାପୀ ଦେଖାଯାଉଥିବ, ମାଂସାଳ ବେଶୀ ମାଂସ ନଥିବ, ଲମ୍ବାଳିଆ ଥିବ, ଏ ପବ ଏଇ 8ଟା ତୁଳନାରେ ଏଇଟା ଯଦି ଉଜ୍ଜଳ ଦେଖାଯାଉଥିବ, ତାହେଲେ ସେ ବ୍ୟକ୍ତି ସୌଭାଗ୍ୟବାନ ବ୍ୟକ୍ତି। ଏହି ପବଟି ଉଜ୍ଜଳ ଦେଖାଯାଉଥିବା ଦରକାର। ଏହି ପବଟିକୁ ଦେଖିଦେଲେ ଜଣେ ଜାଣିପାରିବ ଯେ ଏ ବ୍ୟକ୍ତି ଜଣେ ସୌଭାଗ୍ୟବାନ ନା ସୌଭାଗ୍ୟବାନ ନୁହେଁ। ଏଇ ପବଟିରୁ ଜାଣି ହେଇଯିବ। ଆଉ ଏଇଥିରେ ଯଦି କ୍ରସ୍ ଚିହ୍ନ ଥିବ, ବିନ୍ଦୁ ଚିହ୍ନ ଥିବ, ତିଳ ଚିହ୍ନ ଥିବ, ତେବେ ସେ ବ୍ୟକ୍ତି ସୌଭାଗ୍ୟ ବଦଳରେ ଦୁର୍ଭାଗ୍ୟ ହୋଇଥାଏ। ସେ ଯେକୌଣସି ଯେତେ ବଡ଼ ପଦରେ ଥାଉ, ତାର ଦୁର୍ଭାଗ୍ୟ ତାକୁ ନୀଚକୁ ନେଇ ଆସିବ ଏବଂ ସମସ୍ତଙ୍କ ଠାରୁ ଅପମାନିତ ହେବ। ଜଣେ ବ୍ୟକ୍ତି ପରିଶ୍ରମ କରି ଯଦି ତାର ଭାଗ୍ୟ ସାଥ ନଦେଲା, ଯେତେ ପରିଶ୍ରମ କରିବ ଭାଗ୍ୟ ତାକୁ ଯଦି ସାଥ ନଦେଲା, ତାହେଲେ ସେ କ'ଣ କରିବ? ଏ ସବୁ ବୃଥାରେ ଯିବ। ଏହି ପବଟି ସୁଢଳ, ଉଜ୍ଜଳ ଏବଂ ଗୋଲାପୀ ଦେଖାଯାଉଥିବା ଦରକାର। ସେ ଯଦି ରିକ୍ସାବାଲା ହେଉଥିବା ପଛକେ, ତାର ଯଦି ଭାଗ୍ୟ ସାଥ ଦେବ, ସେ ନିହାତି ଗୋଟେ ବଡ଼ ଧନୀ ଲୋକ ହେଇପାରିବ, ଜଣେ ବିଶିଷ୍ଟ ଧନବାନ ହୋଇପାରିବ। ଆଉ ଯଦି ଭାଗ୍ୟ ସାଥ ନଦେଲା, ଯେତେ ପରିଶ୍ରମ କଲେ ବି କେବେ ସେ ଉଞ୍ଚକୁ ଯାଇପାରିବ ନାହିଁ। ଏଇ ବାକ୍ୟଟା ଭଲ ଥିବା ଦରକାର। ତାପରେ ଆସିଲା 4 ନମ୍ବର, ଏଇ ତର୍ଜନୀ ଆଙ୍ଗୁଳିର ମଧ୍ୟମ ପର୍ବ। ଏଇଟା କ'ଣ କରେ ନା ଆୟ ବ୍ୟୟ ହିସାବ କରେ। ଏଇ ଆଙ୍ଗୁଳିଟି ଯଦି ଏଇ 8ଟା ପର୍ବ ଠାରୁ ଉଜ୍ଜଳ ଦେଖାଯାଉଥିବ, ଲମ୍ବା ଦେଖାଯାଉଥିବ, ଗୋଲାପୀ ଦେଖାଯାଉଥିବ, ସୁଢଳ ଦେଖାଯାଉଥିବ ଏଇ ପର୍ବଟି, ସେ ବ୍ୟକ୍ତି କମ୍ ଖର୍ଚ୍ଚ କରିଥାଏ। ଧର 100 ଟଙ୍କା ରୋଜଗାର କଲା, ସେ 10 ଟଙ୍କା ଖର୍ଚ୍ଚ କରି 90 ଟଙ୍କା ରଖିଥିବ। ଏଇଟା ବ୍ୟୟର ସୂଚନା ଦେଇଥାଏ ଏଇ ଆଙ୍ଗୁଠିଟା। ସେ ବ୍ୟକ୍ତି କମ୍ ଖର୍ଚ୍ଚ କରିଥାଏ, ଅଧିକ ସଞ୍ଚୟ କରିଥାଏ। 90% ସଞ୍ଚୟ କରି 10% ଖର୍ଚ୍ଚ କରିଥାଏ। ଯଦି ଏହି ଆଙ୍ଗୁଳିରେ ତିଳ ଚିହ୍ନ ବା ବିନ୍ଦୁ ଚିହ୍ନ ଏବଂ ଛକି ଚିହ୍ନ ଥାଏ, ତିଳ ଚିହ୍ନ, ବିନ୍ଦୁ ଚିହ୍ନ ବା ଛକି ଚିହ୍ନ ଏମିତି ଥାଏ, ତାହେଲେ ସେ ବ୍ୟକ୍ତି କ'ଣ କରିବ ନା 10 ଟଙ୍କା 100 ଟଙ୍କା ଖର୍ଚ୍ଚ କଲା, 110 ଟଙ୍କା ଖର୍ଚ୍ଚ କରିବ। ଯେତିକି ଆୟ କରିବ ତାର ଅଧିକା ବ୍ୟୟ କରିବ ଏବଂ ଶେଷରେ ଅନ୍ୟଠାରୁ ଧାର ଉଧାର କରି ଚଳିଥିବ। ଅନ୍ୟ ସବୁବେଳେ ଧାର ଉଧାର କରି ଚଳିବ। ଆଉ ଅର୍ଥାତ୍ ଏଇଟା ଯଦି ନୀଚ ଥିବ, କଳା କଳା ଦେଖାଯାଉଥିବ, କଳା ଦେଖାଯାଉଥିବ, ମାଂସାଳ କମ୍ ଥିବ, ସେ ବ୍ୟକ୍ତି ଆୟ ଅପେକ୍ଷା ବ୍ୟୟ ଅଧିକା କରିବ। ତାପରେ ଆସିଲା ଏଇ 5 ନମ୍ବର ଆଙ୍ଗୁଳି, 5 ନମ୍ବର ପର୍ବ। ଏ 5 ନମ୍ବର ପର୍ବଟି ହେଲା ଉପର ପର୍ବ। ଏଇଟା ଏ 5 ନମ୍ବର ପର୍ବ। ଏଇ ପର୍ବଟା ଯଦି ଏଇ ଅନ୍ୟ ପର୍ବ ତୁଳନାରେ ଏ ପର୍ବଟା ଯଦି ଉଜ୍ଜଳ ଦେଖାଯାଉଥିବ ଏବଂ ମସୃଣ, ଅନ୍ୟ ପର୍ବ ଠାରୁ ଉଜ୍ଜଳ ଦେଖାଯାଉଥିବ, ସେ ବ୍ୟକ୍ତି ଜଣେ ଆଶୀର୍ବାଦ ବ୍ୟକ୍ତି ହୋଇ ରହିବ। ପିତାମାତାଙ୍କର ଆଶୀର୍ବାଦ, ଦେବତାଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ଆଶୀର୍ବାଦ ହୋଇକିନି ରହିବ। ଏହା ଫଳରେ ସେ ଜଣେ ସୌଭାଗ୍ୟଶାଳୀ ବ୍ୟକ୍ତି ହେଇକିନି ପରିଚିତ ହେବ ଏବଂ ସବୁବେଳେ ଯାହା ଯେକୌଣସି କାମ କରୁଥାଏ, ସେ ସବୁଥିରେ ବିଜୟ ହେବ। ଆଉ ଏଥିରେ ଖାଡ଼ି ରେଖା ଥିବା ଦରକାର, ଲମ୍ବା ଲମ୍ବା ଖାଡ଼ି ରେଖା ଥିବା ଦରକାର। ଖାଡ଼ି ରେଖା ଥିଲେ ସେ ଜଣେ ସୌଭାଗ୍ୟଶାଳୀ ବ୍ୟକ୍ତି ଏବଂ ସମସ୍ତଙ୍କ ଠାରୁ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ ସବୁବେଳେ ପାଇବ। ଆଉ ଯଦି ଏଇଟା ଅନ୍ୟ ଏଇ 8ଟା ପର୍ବ ତୁଳନାରେ ଏଇଟା ଯଦି ନୀଚ ଦେଖାଯାଉଥିବ ଆଉ କଳା ଦେଖାଯାଉଥିବ, ସୁନ୍ଦର ଦେଖାଯାଉନଥିବ ଏବଂ ଏଥିରେ ଖାଡ଼ି ରେଖା ବଦଳରେ ଆଡ଼ି ରେଖା ଥିବ, ଏମିତି ଆଡ଼ି ରେଖା ଥିବ, ତାହେଲେ ସେ ବ୍ୟକ୍ତି ଏବଂ ପର୍ବଟି ଚେପଟା ଦେଖାଯାଉଥିବ, କଳା ଦେଖାଯାଉଥିବ, ସେ ବ୍ୟକ୍ତି ଆଶୀର୍ବାଦ ଶୂନ୍ୟ ହେବ। ଆଶୀର୍ବାଦ ବଦଳରେ ଅଭିଶାପ ପ୍ରାପ୍ତ କରିବ। କିଛି ଦୋଷ ନଥାଇ ବି ତା ଉପରେ ଦୋଷ ଲଦି ଦିଆଯିବ। ଯାହା କଲେ ବି, ଭଲ କାମ କଲେ ବି ଭଲ ବୋଲି କହିବେ ନାହିଁ। ତାପରେ ଆଇଲା 6 ନମ୍ବର ଆଙ୍ଗୁଳି।
6 ନମ୍ବର ଆଙ୍ଗୁଳି ହେଉଛି ଏଇଟା 6 ନମ୍ବର ପବ। ଏଇ 6 ନମ୍ବର ପବ ଯଦି ମସୃଣ, ସୁଢଳ, ଅନ୍ୟ ପବ, ଅନ୍ୟ ଏଇ 8ଟା ପବ ତୁଳନାରେ ଯଦି ସୁନ୍ଦର, ଗୋଲାପୀ ଏବଂ ଅନ୍ୟ ପବ ଠାରୁ ଉଜ୍ଜଳ ଦେଖାଯାଉଥିବ, ଏଇ ପବଟି, ଏଇଟା ପବଟି କେତେ ମଣିଷ କେତେ ପରିଶ୍ରମ କଲା ଏଇଟା ସୂଚନା ଦେଇଥାଏ। ଯଦି ଏଇ ପବଟା ସୁଢଳ ଥିବ, ତାହେଲେ ସେ ପବଟି ଭଲ ଥିଲେ ସେ ବ୍ୟକ୍ତି ଅଳ୍ପ ପରିଶ୍ରମ କରି ଭଲ ଫଳ ପାଇଥାଏ। ଯେକୌଣସି କାମ କରୁ, ଅଳ୍ପ କାମ କରି ତା'ର ଅଧିକା ତାର ଫଳ ତାକୁ ମିଳିଥାଏ। ଯଦି ଏଇ ପବ ଆକସ୍ମିକ ଧନ ପ୍ରାପ୍ତି କରିଥାଏ। ଆ ଦେହରେ ଖାଡ଼ି ରେଖା ଥିଲେ, ଖାଡ଼ି ରେଖା ଥିଲେ, ଖାଡ଼ି ରେଖା ଥିଲେ ବହୁତ ଭଲ। ସେମାନେ ସାହାଯ୍ୟ ସହଯୋଗ ଅନ୍ୟଠାରୁ, ଧର ଲଟେରୀ କି ଆକସ୍ମିକ ଧନ ଇତ୍ୟାଦି ପ୍ରାପ୍ତ କରିଥାଏ। ଖାଡ଼ି ରେଖା ବଦଳରେ ଯଦି ଆଡ଼ି ରେଖା ଥିବ, ଯଦି ଆଡ଼ି ରେଖା ଏମିତି ଆଡ଼ି ରେଖା ଥିବ ଏବଂ ପବଟି ଅନ୍ୟ ଏଇ ପବ ତୁଳନାରେ ନୀଚ ଦେଖାଯାଉଥିବ, କଳା ଦେଖାଯାଉଥିବ, ଅନ୍ୟ ତୁଳନାରେ ଭଲ ଦେଖାଯାଉନଥିବ, ସେ ବ୍ୟକ୍ତି ଯେତେ କଷ୍ଟ କଲେ ବି ତା'ର ଫଳ ପାଇପାରିବ ନାହିଁ। ଅଧିକ ପରିଶ୍ରମ କରିବ, କମ୍ ଫଳ ପାଇବ। ତାପରେ ଆସିଲା 7 ନମ୍ବର। ଏଇ ପବଟା କେତେ ଆୟର ସୂଚନା ଦିଏ। ମଧ୍ୟମ ଆଙ୍ଗୁଳିଟି ଆୟ କେତେ ହେବ ତାହା ଦର୍ଶାଇଥାଏ। ଏଇଟା ହେଉଛି ବ୍ୟୟ, ଏଇଟା ହେଉଛି ଆୟ, କେତେ ଆୟ କରିବ। ଆଉ ଯେ ତାର ଏଇ ପବଟା ଗୋଲାପୀ ଦେଖାଯାଉଥିବ, ଖାଡ଼ି ରେଖା ଥିବ, ଅନ୍ୟ ପବ ତୁଳନାରେ ଏଇଟା ଉଜ୍ଜଳ ଦେଖାଯାଉଥିବ, ସେ ବ୍ୟକ୍ତି କ'ଣ କରିବ? ଲକ୍ଷ୍ୟ କଲେ ଦେଖି ହେବ ଯେ କେତେ ଉଜ୍ଜଳ ଅଛି, କେତେ ଇଏ ହେଇଥାଏ, ସେଇ ହିସାବରେ ତା'ର ଆୟ ଅଧିକା ହେବ। ମଧ୍ୟମ ଆଙ୍ଗୁଳି ଆୟ ଅଧିକା ହେବ ଆଉ ବ୍ୟୟ କମ୍ ହେବ। ଯଦି ଏଇ ଆଙ୍ଗୁଳିରେ ଆଡ଼ି ରେଖା ଥାଏ, ତାହେଲେ ଏ ଆଙ୍ଗୁଳିରେ ଯଦି ଆଡ଼ି ରେଖା ଥିବ, ଏଇ ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଅନ୍ୟ ପବ ତୁଳନାରେ ନୀଚ ଦେଖାଯାଉଥିବ, ଏଥିରେ ଆଡ଼ି ରେଖା ଥିବ, କଳା କଳା ଦାଗ ଦେଖାଯାଉଥିବ ଏବଂ ସେ ବ୍ୟକ୍ତି ତିଳ ଚିହ୍ନ ଆଉ ବିନ୍ଦୁ ଚିହ୍ନ ଥିବ, ତେବେ ସେ ବ୍ୟକ୍ତି କ'ଣ କରିବ? ଆୟ ଅପେକ୍ଷା ଯେତେ ପରିଶ୍ରମ କଲେ ବି ତା'ର ପରିଶ୍ରମ ତୁଳନାରେ ଆୟ ସେତିକ ହେବ ନାହିଁ। ଧରାଯାଉ ସେ ଜଣେ ଧର ଶିକ୍ଷକ ହେଲା, ଶିକ୍ଷକ ଦୃଷ୍ଟିରୁ ସେ କ'ଣ କଲା, 5 ବର୍ଷ 10 ବର୍ଷ କାମ କଲା, କିନ୍ତୁ ଦେଖିଲା ବେଳକୁ ତା'ର ସରକାର ସେ ଶିକ୍ଷକ ପଦକୁ ଉଠେଇଦେଲା, ପଇସା କିଛି ନାହିଁ। ତା'ର ଏଇଭଳିଆ ସବୁ ଧନ ନଷ୍ଟ ହେବ ଆଉ ପରିଶ୍ରମ କରିବ, ତା'ର ଫଳ କିଛି ମିଳିବ ନାହିଁ। ଆଉ ଧର ତ କମ୍ପାନୀରେ ଚାକିରି କରିଛି, 4-5 ମାସ କାମ କଲା, କିନ୍ତୁ କହିବେ ନାଇଁ, 4-5 ମାସ ପରେ ତୁ ତୋ ଦରମା ପାଇବୁ। କିନ୍ତୁ 4-5 ମାସ ପରେ ଯାଇ ଚାଲିଯାଇଥିବ, କମ୍ପାନୀ ଉଠିଯିବ। କିନ୍ତୁ ସେଥିରେ ସେ ପରିଶ୍ରମ କଲା, ତା'ର କିଛି ଫଳ, ଏଇଭଳିଆ କାମ ତାକୁ ମିଳିବ। ତାପରେ ଆଇଲା 8 ନମ୍ବର ଏଇ ଆଙ୍ଗୁଠିଟା। ଏଇ ଆଙ୍ଗୁଠିଟା କ'ଣ କରିବ? ମଧ୍ୟମ ଆଙ୍ଗୁଳିର ଉପର ଅଂଶଟି ହୋଇ ଦେଖାଯାଉଥିବ। କ'ଣ କରୁଥିବ ନା, ଏଇ ଅନ୍ୟ ପବ ତୁଳନାରେ ଏଇ ପବଟା ସୁଢଳ ଦେଖାଯାଉଥିବ, ଲମ୍ବା ଥିବ, ଗୋଲାପୀ ଦେଖାଯାଉଥିବ, ଭଲ ସୁନ୍ଦର ଦେଖାଯାଉଥିବ, ଗୋଲାକାର ଦେଖାଯାଉଥିବ, ଉଜ୍ଜଳ ଦେଖାଯାଉଥିବ, ମସୃଣ ଦେଖାଯାଉଥିବ। ସେ ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯେତେ ବଡ଼ ରିସ୍କ ନେଉନା କାହିଁକି, ସିଏ ତାକୁ ସମ୍ଭାଳି ପାରିବ ଏବଂ ଯେତେ ବଡ଼ କାର୍ଯ୍ୟ କରୁଥାଉ ସେ ତାକୁ ସମ୍ଭାଳିବ ଏବଂ ଜଣେ ସୌଭାଗ୍ୟଶାଳୀ ବ୍ୟକ୍ତି ହେଇକିନି ରହିବ। ଜଣେ ରିକ୍ସାବାଲା, କୌଣସି ରିକ୍ସାବାଲା ହେଲେ ବି ସେ ଧୀରେ ଧୀରେ ବଡ଼ ଲୋକ ହେଇଯିବ, କିନ୍ତୁ ଯେତେ ବଡ଼ ବଡ଼ ରିସ୍କ ନେବେ ସେ ଏଇ ଲୋକ ନେଇପାରିବ। ଏଇ ଆଙ୍ଗୁଠିଟା ସୁଢଳ ହେଇଥିବ, ଅନ୍ୟ ଜଣେ ଲମ୍ବା ହେଇଥିବ, ଗୋଲାପୀ ଦେଖାଯାଉଥିବ ତାର, ସେଥିପାଇଁ ସେ ବହୁ ସୌଭାଗ୍ୟଶାଳୀ ହୋଇଥାଏ। କିନ୍ତୁ ଏଇଥିରେ ଯଦି ଏଇଟା ଯଦି କଳା ଦେଖାଯାଉଥିବ, ବିନ୍ଦୁ ଚିହ୍ନ, ତିଳ ଚିହ୍ନ କି ଛକି ଚିହ୍ନ ଏମିତି ଥିବ, ତାହେଲେ ସେ ବ୍ୟକ୍ତି ଦୁର୍ଘଟଣା, ଚୋରି, ଡକାୟତ, ଜୀବନରେ ଯେତେ ଦୁର୍ଘଟଣା ତା ଜୀବନରେ ଘଟିଥାଏ।